ଗୋଟେ ସ୍ତ୍ରୀର ମହତ୍ତ୍ଵ କଣ, ସମୟ କାଢ଼ିକି ନିଶ୍ଚୟ ଦେଖନ୍ତୁ। ଜଣେ ବ୍ୟକ୍ତି ବାବାଜୀଙ୍କୁ ଦେଖା କରିବାକୁ ଗଲେ ଆଉ ନିଜ ସ୍ତ୍ରୀର ଦୋଷ କହିଲେ। ବାବାଜୀ ସବୁ ଶୁଣିଲେ ଆଉ ପଚାରିଲେ, ତୁମ ଘରର ଧୋବା କିଏ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମ ଘରର ଭଣ୍ଡାରୀ କିଏ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି କହିଲେ, ତୁମ ଘର ଦ୍ୱାର ସଫା କିଏ କରେ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମ ଆଉ ତୁମ ବାପା ମାଆଙ୍କ ସେବା କିଏ କରେ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମ ଆଉ ତୁମ ଛୁଆର ଦେହ ଖରାପ ହେଲେ କିଏ ସେବା କରେ? ଆଉ ତୁମେ ଆସିବା ଯାଏଁ ରାତି ଅନିଦ୍ରା ହେଇକି କିଏ ଜଗି ବସିଥାଏ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି ପଚାରିଲେ, ତୁମ ଘର ପଇସା ପତ୍ର କିଏ ହିସାବ ରଖିଥାଏ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି କହିଲେ, ତୁମ ଦୁଃଖ ସୁଖର ସାଥୀ କିଏ? ବ୍ୟକ୍ତି କହିଲେ, ମୋ ସ୍ତ୍ରୀ। ବାବାଜୀ ପୁଣି କହିଲେ, କ'ଣ ଏଇ ସବୁ କାମ ପାଇଁ ତୁମ ସ୍ତ୍ରୀ ତୁମଠୁ ଦରମା ନିଅନ୍ତି? ବ୍ୟକ୍ତି କହିଲେ, ନାଇଁ, ନିଅନ୍ତିନି। ବାବାଜୀ ପୁଣି କହିଲେ, ତୁମେ ତୁମ ସ୍ତ୍ରୀର ସବୁ ଦୋଷ କହିଦେଲ, କିନ୍ତୁ ତାଙ୍କ ଗୁଣକୁ ଭୁଲିଗଲ ଆଉ ନିଜ ସ୍ତ୍ରୀକୁ ବୁଝିପାରିଲନି। ଗୋଟେ ସ୍ତ୍ରୀ କ'ଣ ଚାହେଁ ନିଜ ସ୍ୱାମୀଠାରୁ? ଟିକେ ଭଲ ପାଇବା ଆଉ ସ୍ନେହ, ଆଦର ଆଉ ଟିକେ ସମ୍ମାନ। ମୋର ସବୁ ଭାଇମାନଙ୍କୁ ଅନୁରୋଧ, ନିଜ ସ୍ତ୍ରୀଙ୍କୁ ବୁଝନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।